ଦେଖନ୍ତୁ, ଗତକାଲି ରାତିରେ ରାତି ତମାମ ବର୍ଷା ହେଇଛି ଏବଂ ଭୀଷଣ ବର୍ଷା ହେଇଛି, ଯେଉଁଥିରେ କି ଅନେକ ଜାଗାରେ ଜଳବନ୍ଦୀ ସମସ୍ୟା ଦେଖା ଦେଇଥିଲା। କିନ୍ତୁ ଧୀରେ ଧୀରେ ସେ ପାଣି କମିଗଲାଣି। ପ୍ରଥମ କଥା ହେଉଛି, ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ମେଜର ପ୍ରୋବ୍ଲେମ ହେଉଛି ଯେ ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆ ଦୁଇଟି ସଫା ହେଇପାରୁନି। ଦୟା ୱେଷ୍ଟ କେନାଲରେ ଯେଉଁ ସାଇଫୋନ ଗୁଡ଼ିକ ଅଛି, ସେ ସାଇଫୋନ ଗୁଡ଼ିକ ସ୍ୱାଧୀନତା ପୂର୍ବରୁ ତିଆରି ହେଇଥିଲା ଆଉ ଏବେ ସେଗୁଡ଼ିକ ସବୁ ଦବିଗଲାଣି। କିଛି ବି ପାଣି ତା ଦେହରେ ଡିସପର୍ସ ହେଇପାରୁନି, ଅସୁବିଧା ହେଉଛି। ଯେଉଁଥିପାଇଁ କି ଗୋଟେ ମେଜର ସମସ୍ୟା ହେଉଛି, ଆମର ଯେଉଁ ବଡ଼ ଡ୍ରେନ୍ ଗୁଡ଼ିକ 10ଟି ରହିଛି ଆଉ ଚାରିଟା ଯେଉଁ ସବ୍ ଡ୍ରେନ୍ ରହିଛି, ତାର ଯେଉଁ କ୍ୟାଚମେଣ୍ଟ ଏରିଆରୁ ଯେଉଁ ପାଣି ଆସୁଛି, ଏତେ ସ୍ପିଡରେ ଆସୁଛି ପାଣି, ସେଠି ଯାଇକି ଗଙ୍ଗୁଆକୁ ଯିବା ପାଇଁ ସେଠି ସୁବିଧା ହେଇପାରୁନି। ତେଣୁ ପାଣି ଓଲଟା ପଟରେ ଯାଇକି ଲୋକଙ୍କ ଘର ବୁଡ଼ୁଛି, ଯେଉଁଥିରେ କି କାଲି ଅନେକ ଜାଗାରେ ଆପଣଙ୍କର 32, 33, 31 ଏଗୁଡ଼ାକରେ ସବୁ ଘର, ସେଇ ଯେଉଁ ସାଇଡ୍ କେନାଲ ସାଇଡ଼୍ରେ ଯେଉଁ ଘର ଗୁଡ଼ିକ ରହିଛି, ସବୁଥିରେ ପାଣି ପଶି ଯାଇଥିଲା। ଲୋକମାନେ ବହୁତ ହନ୍ତସନ୍ତ ହେଇଛନ୍ତି। ସେଗୁଡ଼ିକ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ବର୍ତ୍ତମାନର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେତେବେଳେ ସେ ଇରିଗେସନ ସେକ୍ରେଟାରୀ ଥିଲେ। ଆମେ ତାଙ୍କୁ ବାରମ୍ବାର ଲେଖିଛୁ ମଧ୍ୟ ଯେ ଦୟା ୱେଷ୍ଟ କେନାଲକୁ ର ଯେଉଁ ସାଇଫନ୍ ଗୁଡ଼ିକ ନୂଆ ତିଆରି ହଉ ଏବଂ ଏଇ ଯେଉଁ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆକୁ ସଫା କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ବରଂ ସେ ଚିଫ୍ ସେକ୍ରେଟାରୀ ପରେ ମୋତେ କହିଥିଲେ ଯେ ସେମାନେ ଖୁବ୍ ଶୀଘ୍ର ଯାଉଛନ୍ତି ତାକୁ ସଫା କରିବା ପାଇଁ, କିନ୍ତୁ ସଫା ଏପର୍ଯ୍ୟନ୍ତ ହେଇନି। ଆମକୁ ପରମିସନ୍ ମଧ୍ୟ ଦିଆଗଲାନି କାମ କରିବା ପାଇଁ ବିଏମସି ତରଫରୁ, ଯେହେତୁ ସେଇଟା ଇରିଗେସନ୍ ଅଣ୍ଡରରେ ଆସୁଛି। ଆମକୁ ଲାଷ୍ଟ ମୋମେଣ୍ଟରେ ଦେଲେ ଦୁଇଟି ସାଇଫନ୍, ଯେଉଁ ସାଇଫନ୍ 45 ନମ୍ବର ୱାର୍ଡ଼, 43 ନମ୍ବର ୱାର୍ଡ଼, ସେଇ ଦୁଇଟିର କାମ ଚାଲିଛି। ଅଧା କାମ ହେଇଛି, ବର୍ଷା ଆସିଗଲା। ଆଉ ବର୍ଷା ବେଳେ କାମ କରିବା କେବେ ମଧ୍ୟ ସମ୍ଭବ ନୁହେଁ, କାରଣ ଫ୍ଲୋ ଏତେ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଦୟା ୱେଷ୍ଟ କେନାଲ କଡ଼ରେ ବି ଅନଅଥରାଇଜ କନଷ୍ଟ୍ରକ୍ସନ ଏତେ ହେଇଛି, ଲୋକମାନେ ମାଟି ପୋତିକି ସେଠି କୁକୁଡ଼ା ଦୋକାନ କରିଛନ୍ତି, କିଏ କୋଉ ଦୋକାନ କରିଛି, ଗଛ ପଡ଼ିଯାଇଛି, ଗଛ ପଡ଼ିଲା ପରେ ବ୍ଲକ୍ ହେଇଗଲା। ତେଣୁ ଏମିତି ହେଇକି ଘରେ ସବୁ ପାଣି ପଶିଛି। ଆଉ ଅନେକ ଜାଗାରେ ଆପଣ K6 କଥା କୁହନ୍ତୁ, ଯୋଉଠି ପାଣି କିଛି ହେଇଛି, ପଣ୍ଡାକୁଦିଆ ସାଇଡ଼ରେ ମଧ୍ୟ ପାଣି କିଛି ହେଇଛି। ଆଉ ଏପଟରେ ଆପଣଙ୍କର ଜାଗମରା ଆଉ ଯୋଉ ପଞ୍ଚସଖା ନଗରରେ ମଧ୍ୟ ପାଣି ହେଇଥିଲା। ସେଠି ଯେହେତୁ ଡ୍ରେନରେ ପାଣି ଡିସବର୍ସ ହେଇପାରୁନି, କାରଣ କ୍ୟାଚମେଣ୍ଟ ଏରିଆରୁ ଯେତିକି ଅଳିଆ ଆସୁଛି, ସବୁଗୁଡ଼ିକ ଆସିକି ସେଇଠି ଅଟକି ଯାଉଛି। ତେଣୁ ତାକୁ ମଧ୍ୟ ଆମେ ଜେସିବି ଲଗେଇ ସଫା କଲା ପରେ ସେ ପାଣି ଗୁଡ଼ିକ ସବୁ କମିଯାଇଛି। 4 ନମ୍ବରରେ ମଧ୍ୟ ସେଇ ଅବସ୍ଥା। ଅନେକ ଲୋକ ବିଲ ଭିତରେ ଘର କରିଦେଇଛନ୍ତି। ବିଲ୍ଡର ବିକି ଦେଇଥିଲା ବେଳେ ସେତେବେଳେ ସେ ରାସ୍ତା ଦେଖେଇ ଦେଇଛନ୍ତି, କିନ୍ତୁ ପାଣିର ଯୋଉ ଡ୍ରେନେଜ କୋଉ ପଟରେ ହବ, ଡ୍ରେନ୍ ଆଉଟ୍ ହବ କୋଉଠି, ସେଇଟା ଜଣା ନାହିଁ। କାରଣ ଅନେକ ଜାଗାରେ ଆପଣ ଦେଖିବେ, 4 ନମ୍ବରରେ ଯୋଉ ପ୍ରାଚୀ ଧାରା ଥିଲା, ସେ ପ୍ରାଚୀ ଧାରାକୁ ବିଲ୍ଡର ମାନେ ଏବଂ ଦୋକାନୀ ମାନେ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ତ ଆଇଆଇଟି ରୁର୍କିକୁ ଦେଇଛୁ ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଭୁବନେଶ୍ୱରର, ସେଇଟା ଅଲରେଡ଼ି ହେଇଗଲାଣି। ଆମକୁ ଖୁବ୍ ଶୀଘ୍ର ସେ ହସ୍ତାନ୍ତର କରିବେ। ସେଇଟା ହେଇଗଲା ପରେ ଆମେ ଡ୍ରେନ୍ର କାମ ଆରମ୍ଭ କରିବୁ ଏବଂ ଖୁବ୍ ଶୀଘ୍ର ଏଇ ଯୋଉ ୱାଟର ଲଗିଂ ସମସ୍ୟା ଦୂର ହେବ। କିନ୍ତୁ ମୋର ଗୋଟେ ଅନୁରୋଧ ଆପଣମାନଙ୍କ ଜରିଆରେ, ସରକାର ଚିନ୍ତା କରନ୍ତୁ, ଏଇ ଯୋଉ ସାଇଫୋନ ଛଅଟି ଅଛି, ସେ ସାଇଫୋନ ନୂଆ ହଉ ଏବଂ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ସଫା ହଉ। ଯୋଉଠି ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ହଟାଯାଉ ଏବଂ ତାକୁ ସଫା କରିଦେଲେ ଆମେ ଯୋଉ ଡ୍ରେନ୍ ଗୁଡ଼ିକ ଆମର କନେକ୍ଟ ହେଇଛି, ସେଇ ଡ୍ରେନ୍ ଗୁଡ଼ିକ ଖାଲି ହେଇଯିବ ଆଉ ପାଣି ସମସ୍ୟା ରହିବ ନାହିଁ ଭୁବନେଶ୍ୱରରେ। ଦେଖନ୍ତୁ, ବିଏମସି କି ବିଏମସିର କୌଣସି ଦୋଷ ନଥାଇକି ମଧ୍ୟ ଲୋକ ବିଏମସିକୁ ଦୋଷ ଦଉଛନ୍ତି, କାରଣ ସେ ଆମକୁ ଭୋଟ ଦେଇଛନ୍ତି। ଏଇଟା ଇଲେକ୍ଟେଡ ବଡି। ଆମକୁ ଯେହେତୁ ଭୋଟ ଦେଇଛନ୍ତି ଲୋକ, ଆମକୁ ତାଙ୍କର ପୁରା ଅଧିକାର ଅଛି କହିବା ପାଇଁ। ଆଉ ଲୋକଙ୍କ ଘରେ ଯେତେବେଳେ ପାଣି ପଶିବ, ଲୋକ ଆମକୁ କହିବେନି, କାହାକୁ କହିବେ? ତେଣୁ ଏଇଟା ଅସ୍ୱାଭାବିକ କଥା କିଛି ନୁହେଁ। ୟେସ୍, ଯୋଉ କଥା ପାଇଁ ଆମେ ଦାୟୀ ନୁହଁ, ସେଥିପାଇଁ ମଧ୍ୟ ଆମେ ଗାଳି ଶୁଣୁଛୁ। ଆପଣ ଟିକେ 5 ନମ୍ବର ଦୟାକରି ଯଦି ଯିବେ, ୱାର୍ଡ ନମ୍ବର 5, ସେଠି ଯୋଉ କେନାଲଟି ଅଛି, ସେ କେନାଲରେ ଯୋଉଭଳି ଭାବରେ ଦଳ ହେଇଛି ଆଉ ତାକୁ ଇରିଗେସନ ଡିପାର୍ଟମେଣ୍ଟ କେବେ ତାକୁ ସଫା କରୁନାହିଁ। ସପ୍ତସତୀ ମନ୍ଦିର ସାଇଡ୍ରୁ ଆପଣ ଯଦି ଏପଟ ପର୍ଯ୍ୟନ୍ତ ଦେଖିବେ, ସେଠି ଓଭରଫ୍ଲୋ ହେଇକି ପାଣି କୋଉଠି ପଶିବ? ଘରେ ତ ପଶିବ। ତେଣୁ ଲୋକଙ୍କ ଘରେ ଯେତେବେଳେ ପାଣି ପଶିବ, ଆପଣ କୁହନ୍ତୁ, ଆପଣଙ୍କ ଘରେ ପାଣି ପଶିଲେ କ'ଣ ଲାଗିବ? କେତେ ଜିନିଷ ଜଣେ ସାଇତିକି ରଖିଥାଏ ଆଉ ତା ଘରେ ଯେତେବେଳେ ପାଣି ପଶିଯାଏ, ସେ ଯେତେବେଳେ ରୋଷେଇ କରି ଗଣ୍ଡେ ନ ଖାଇପାରେ, ତା ତା ବେଡ୍ ତିନ୍ତିଯାଏ, ତା ଜିନିଷପତ୍ର ତିନ୍ତିଯାଏ, ସେତେବେଳେ ତାର ଗୋଟେ ରାଗ ହବ ଆଉ ସେ ଯାହାକୁ ଭୋଟ ଦେଇଛି ତାକୁ ହିଁ କହିବ। ତେଣୁ ଏସବୁରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ମୋର ଏତିକି କହିବା କଥା ଯେ କୋଅର୍ଡିନେସନ ନାହିଁ ଡିପାର୍ଟମେଣ୍ଟ ଭିତରେ। ଆମେ ଯଦି ଗୋଟେ ଉପର ଲେବୁଲରୁ ମିଟିଂ ହୁଅନ୍ତା, ଯୋଉଥିରେ କି ବିଏମସି, ବିଡିଏ, R&B, ଆମର ଯୋଉ ୱାଟକୋ ଖୋଳିକି ରାସ୍ତା ପଳଉଛି, ୱାଟକୋ, ଆମର ଇରିଗେସନ ଡିପାର୍ଟମେଣ୍ଟ, ଏଗୁଡ଼ିକ ସବୁ ବସିକି ଡିସାଇଡ ହୁଅନ୍ତା ଆଉ ନିଜ ନିଜର ରେସ୍ପନ୍ସିବିଲିଟି ଯଦି ଫିକ୍ସ କରାଯାଆନ୍ତା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। ଆଉ ଗୋଟେ କଥା, ଯୋଉ ଲୋକମାନେ ଯୋଉଠି ନାହିଁ ସେଠି ଘର କରିବା, ଯୋଉଠି ନାହିଁ ସେଠି ଦୋକାନ କରିବା, ଏଇଟା ମଧ୍ୟ ବନ୍ଦ କରିବା ଦରକାର। କାରଣ ସେମାନଙ୍କର ସିଭିକ୍ ସେନ୍ସ ଟିକେ ରହିବା ଦରକାର। ଏ ସହର ତାଙ୍କର। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ଯିଏ ଗୋରୁ ରଖିଲା ତା ଗୋବର ନେଇକି ଦୟା ୱେଷ୍ଟ କେନାଲରେ ପକଉଛନ୍ତି, ଯିଏ ଘର କଲା ତା C&D waste ନେଇକି ସେଠି ପକଉଛନ୍ତି, ଆଉ ଯେତେ ପ୍ରକାର ଯାବତୀୟ ଅଳିଆ ସବୁ ନେଇକି ସେ ସେଠି ପକଉଛନ୍ତି। କ'ଣ ସେ କରିବାକୁ ଚାହୁଁଛନ୍ତି? ସେଟା ବ୍ଲକ୍ ହେଇଗଲେ, ପାଣି ପଶିଲେ ସେ ଆମକୁ ଦୋଷ ଦଉଛନ୍ତି। ତେଣୁ ଏସବୁ ଜିନିଷରୁ ସେମାନେ କ୍ଷାନ୍ତ ହେବା ଦରକାର। ଆଉ ଯୋଉ ଘର କରିବା କଥା କହୁଛନ୍ତି, ଅନେକ ସମୟରେ ୟେସ୍, ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର, କାରଣ ଆପଣମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣମାନେ ଯଦି ସଚେତନ କରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଏ ବିଷୟରେ ସଚେତନ ହେବେ। କାରଣ ଅନେକ ସମୟରେ ତାଙ୍କୁ ଏଇଭଳିଆ ଲୋକମାନଙ୍କୁ କ'ଣ ନିଜ ଆଡ଼କୁ ଆଣିବା ପାଇଁ ଏଇଟା ଗୋଟେ ମାଧ୍ୟମ ବୋଲି ସେମାନେ ଭାବନ୍ତି ଯେ ଯୋଉଠି ଯିଏ କଲା, ଦୋକାନ କରୁଛୁ, ହଁ କର, ଏଇଠି ଘର କରୁଛୁ, ହଁ କର। କିନ୍ତୁ ସେମାନେ ଚିନ୍ତା କରନ୍ତିନି, ନିଜର ଖଣ୍ଡେ ଭୋଟ ବା ଟିକେ ସ୍ୱାର୍ଥ ପାଇଁ ସେ ଗୋଟେ ବହୁତ ବଡ଼ ସ୍ୱାର୍ଥକୁ ଜଳାଞ୍ଜଳି ଦଉଛନ୍ତି, ଏ ସହରକୁ ନଷ୍ଟ କରୁଛନ୍ତି। ତେଣୁ ସମସ୍ତେ ଆମେ ସଚେତନ ହେବାର ଆବଶ୍ୟକତା ଆସିଛି।